ଭାରତବର୍ଷ ସାରା ବିଶ୍ୱରେ ଯଦି ମହାନ ହେଇଛି ଗାନ୍ଧିଜୀକୁ ନେଇକରି, ମହାତ୍ମା ଗାନ୍ଧୀଙ୍କ ଆଦର୍ଶ, ବାଣୀ ଏବଂ ନୀତି ହିଁ ସମଗ୍ର ବିଶ୍ୱବନ୍ଦିତ କରିଛି ଭାରତବର୍ଷକୁ। ତେଣୁ ଆଜିର ଏଠି ଦେଖିଲି ମହାତ୍ମା ଗାନ୍ଧୀଙ୍କ ଉପରେ ଏ ସୁନ୍ଦର ପରିବେଶରେ ସାରା ଓଡ଼ିଶାରୁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ଟ୍ରେନିଂ ନେଉଛନ୍ତି, ଶିବିର ହେଇଛି ଏବଂ ଗାଁ ଲୋକଙ୍କର ଅସୀମ ଆଗ୍ରହ ଏବଂ ଲୋକମାନଙ୍କର, ମାଆମାନଙ୍କର, ଭଉଣୀମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ର ସମସ୍ତଙ୍କର ଆଦର୍ଶ ଗାନ୍ଧିଜୀଙ୍କର ଆଦର୍ଶ, ତାକୁ ପ୍ରଣିଧାନ କରି ଯେଉଁ ମନୋରମ ପରିବେଶରେ, ଶାନ୍ତ ପରିବେଶରେ ଏ ଯେଉଁ କାର୍ଯ୍ୟକ୍ରମଟି ସେମାନେ କରିପାରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଅଭିନନ୍ଦନ ଅର୍ପଣ କରୁଛି। ଏଭଳି କାର୍ଯ୍ୟକ୍ରମ ଗାଁ ଗହଳିରେ ହେଲେ କ'ଣ ହେବ ନା, ଗାନ୍ଧୀ ବାଣୀ ଶାନ୍ତିର ଏବଂ ତା ସହିତ ଅହିଂସାର ପରିପ୍ରସାର ଘଟିଲେ ପରିବାରରେ ଘରେ ଘରେ ଆଜି ଅଶାନ୍ତି ରହୁଛି, ତାହା ଦୂରୀକରଣ ହେବ। ଏବଂ ଏଭଳି ଗାନ୍ଧୀବାଣୀ, ଗାନ୍ଧୀ ଖାଦ୍ୟ ବା ସରଳ ସରଳତାରେ ଜୀବନ ନିର୍ବାହ କଲେ ଆପଣଙ୍କର କରୋନା ଯେଉଁଭଳି ଭାବରେ ଆକ୍ରମଣ କରିବାକୁ ଆସୁଛି, ଆଉ କରିବ ନାହିଁ। ଯୁବପିଢ଼ିମାନଙ୍କର ଗାନ୍ଧୀ ଚେତନା ନ ରହିଲେ ଯୁବକମାନେ କ୍ରମଶଃ ଯେଉଁମାନେ ଅହିଂସା ଆଡ଼କୁ ଯିବାର କଥା ହିଂସା ଆଡ଼କୁ ପଳାଉଛନ୍ତି। ଅହିଂସା ଆଡ଼କୁ ଯିବା ଗଲେ ରାଷ୍ଟ୍ରର ନାୟକମାନେ ଯେଉଁ ବାର୍ତ୍ତା ଦେଉଛନ୍ତି ତାକୁ ପ୍ରାକ୍ଟିକାଲି କରିକି କାର୍ଯ୍ୟରେ ଯିଏ ଦେଖାଏ, ସିଏ ଗାନ୍ଧୀବାଣୀକୁ ଅନୁସରଣ କରେ, ଗାନ୍ଧୀବାଣୀ ସେଥିରେ ଜୀଇ ରହେ।
ପ୍ରାଧ୍ୟାପକ ଡକ୍ଟର ଶେଖ କାଲିମୁଲ୍ଲା, ଗ୍ରାମୀଣ ସେବକ ସମାଜର ମୁଖ୍ୟ ଉପଦେଷ୍ଟା।
ଗାନ୍ଧୀଙ୍କର ଜୀବନ ଦର୍ଶନ ଆଜିକା ସମାଜରେ କ'ଣ ଆର ରହିଛି ଉପକାରିତା? କ'ଣ ପାଇଁ ଯୁବବର୍ଗଙ୍କୁ ବାର୍ତ୍ତା ଦିଆଯାଉଛି?
ମାନେ ଆପଣମାନେ ବିଶ୍ୱାସ କରିବେ କି ନ କରିବେ ମୁଁ ଜାଣିନା, କିନ୍ତୁ ମୁଁ ଆପଣମାନଙ୍କର ଏଇ ଗଣମାଧ୍ୟମ ମାଧ୍ୟମରେ କହିବାକୁ ଚାହେଁ ଯେ ଗାନ୍ଧୀ ବିଗତ ଦିନମାନଙ୍କରେ ଜୀବିତ ଥିଲେ, ଆଜି ମଧ୍ୟ ଜୀବିତ ଅଛନ୍ତି, ଆଗାମୀ ଦିନରେ ମଧ୍ୟ ଜୀବିତ ରହିବେ। ତାର କାରଣ ହେଉଛି ଗାନ୍ଧୀକି ଲୋକ ଏପର୍ଯ୍ୟନ୍ତ ଭଲରେ ବୁଝିନାହାନ୍ତି। ଗାନ୍ଧୀ କ'ଣ ତାକୁ କେବଳ ପାଠ୍ୟକ୍ରମରେ ଟିକେ କେଉଁଠି କ'ଣ ଟିକେ ପଢ଼ି ଦେଉଛନ୍ତି, କିନ୍ତୁ କେହି ପର୍ଯ୍ୟାଲୋଚନା କରୁନାହାନ୍ତି। ଗାନ୍ଧୀଙ୍କର ଯେଉଁ ବହି ଗୁଡ଼ିକ ଅଛି ତାକୁ ଯଦି ପଢ଼ିବେ ଏବଂ ଗାନ୍ଧୀଙ୍କ ଯେଉଁ ଆଦର୍ଶ, ଯେଉଁ ଦର୍ଶନ ଅଛି ତାକୁ ଯଦି ଟିକିଏ ଯଦି ଚିନ୍ତା କରିବେ, ପ୍ରକୃତରେ ସମାଜରେ ଯେଉଁ ଗୋଟେ କୁହାଯାଏ ସ୍ୱରାଜ, ଯେଉଁ ପରିକଳ୍ପନା ଗାନ୍ଧିଜୀ କରିଥିଲେ, ସ୍ୱରାଜ ଆସିବ ଏବଂ ନାରୀମାନଙ୍କୁ ସତ୍ସମ୍ମାନ ଦିଆଯିବ ଏବଂ ଗରିବ ହଟିବ, ଅନେକ କଥା ଗାନ୍ଧିଜୀଙ୍କ ଯଦି ଆମେ ଆଦର୍ଶକୁ ଅନୁପ୍ରାଣିତ କରିବା, ଗାନ୍ଧୀଙ୍କ ଆଦର୍ଶରେ ଯଦି ନିଜକୁ ପରିଚାଳିତ କରିବା, ତାହେଲେ ଭଲ ମଣିଷ ହେଇ ସମାଜରେ ଗୋଟେ ଆମେ ପ୍ରତିଷ୍ଠିତ ହେଇପାରିବ ମୋର ବିଶ୍ୱାସ। କାରଣ ଗାନ୍ଧିଜୀ ଯେ କେବଳ ଯେ ଜଣେ ଦେଶକୁ ସ୍ୱାଧୀନତା ଆଣିଥିଲେ ତାହା ନୁହେଁ, ଗାନ୍ଧିଜୀ କିପରି ଭାରତବର୍ଷର ଗରିବ ଲୋକମାନେ ସ୍ୱାବଲମ୍ବନଶୀଳ ହେଇପାରିବେ ସେଥିପାଇଁ ମଧ୍ୟ ଶତଚେଷ୍ଟା କରିଥିଲେ। ସେଇଥିପାଇଁ ସେ କହୁଥିଲେ, କୁଟି ଖାଅ କାଟି ପିନ୍ଧ। ତେଣୁ ଗାନ୍ଧିଜୀଙ୍କର ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ସମୟରେ ଗାନ୍ଧିଜୀଙ୍କୁ ଆମେ ମନେ ପକାଇବା ଉଚିତ, ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ। ମୁଁ ତ କହେ ଅନେକ ସମୟରେ ଯେତେବେଳେ ଯାଏ ଶିବିରମାନଙ୍କରେ, ମୁଁ ପିଲାମାନଙ୍କୁ କହେ, ଯୁବକମାନଙ୍କୁ କହେ ଯେ ଗାନ୍ଧିଜୀଙ୍କର ଯେଉଁ ସତ୍ୟ ଅହିଂସାର ଯଦି ତୁମେ ଅନୁକରଣ କରିବ, ସତ କହିବ ଯଦି, ତୁମ ଜୀବନ ବହୁତ ଭଲ ମଣିଷ ହେଇ ପ୍ରତିଷ୍ଠା ହେଇପାରିବ। କିନ୍ତୁ ଆଜିକାଲି କେହି ସତ କହିବା ଭଲ ପାଉନାହାନ୍ତି। ଆଉ ମୁଁ ଯାହା କହୁଥିଲି ଏବେ କଥା ପ୍ରସଙ୍ଗରେ ଯେ ମୋବାଇଲ ଆମମାନଙ୍କୁ ଏତେ ମିଛ କହିବାକୁ ଗୋଟେ ସାହାଯ୍ୟ କରିଦେଉଛି ଯେ ଗୋଟିଏ ମିଛକୁ କହିବା ପରେ ଆମେ ଅନେକ ମିଛ କହୁଛୁ ତା ସଂଲଗ୍ନ ପରେ। ତେଣୁ ମୁଁ କହିବି ଆଜି ପିଲାମାନେ, ଯେଉଁମାନେ ବି ପିଲା ହୁଅନ୍ତୁ ବଡ଼ ହୁଅନ୍ତୁ, ଭାରତୀୟମାନେ ଯଦି ସତ୍ୟକୁ ଗ୍ରହଣ କରିବେ, ସତ୍ୟ କହିବାକୁ ଚେଷ୍ଟା କରିବେ, ତାହେଲେ ନିଜେ ଜୀବନରେ ପ୍ରତିଷ୍ଠିତ ହେଇପାରିବେ ଏବଂ ସମାଜ ଗୋଟେ ଭଲ ବାଟକୁ ଯାଇପାରିବ ବୋଲି ମୋର ବିଶ୍ୱାସ। ଆଉ ଆମେ ଗାନ୍ଧିଜୀଙ୍କର ଯେଉଁ ତିନି ମାଙ୍କଡ଼ କଥା ଆମେ ସବୁବେଳେ ଦେଖୁଛେ ବା ଶୁଣୁଛେ, ସେ ତିନି ମାଙ୍କଡ଼ଙ୍କ ବିଷୟରେ ଯଦି ଚିନ୍ତା କରିବା, ଅନୁଶୀଳନ କରିବା, ତାହେଲେ ଆମେ ଖରାପ କଥା କହିବା ନାହିଁ, ଖରାପ ଜିନିଷ ଦେଖିବା ନାହିଁ, ଖରାପ କଥା ଶୁଣିବା ନାହିଁ।
ଓଡ଼ିଆ ଯୁବକ ଯେଉଁମାନେ ରହିଲେ ସେମାନଙ୍କର ସ୍ୱାଭିମାନ ଆଉ ନାହିଁ। ମାନେ ଏଇ କଥାଟା ଲକ୍ଷ୍ୟ କରାଯାଉଛି ଯେ ସ୍ୱାଭିମାନ ସେ ସମୟରେ ଥିଲା, ସେ ସ୍ୱାଭିମାନ ଆଜି ନାହିଁ। କ'ଣ କହିବେ, କେମିତି ଫେରି ଆସିବ?
ମୁଁ କହିବି ସ୍ୱାଭିମାନ ଅଛି, ନାହିଁ ବୋଲି ମୁଁ କଦାପି କହିବିନି। ସ୍ୱାଭିମାନ ଅଛି, କିନ୍ତୁ ସେ ସ୍ୱାଭିମାନକୁ ବଜାୟ ରଖିବା ପାଇଁ ଆମମାନଙ୍କର ପ୍ରଚେଷ୍ଟା ନାହିଁ। ଆମେ ଯେଉଁ ବଡ଼ ମାନେ ରହିଲେ, ଯେଉଁ ମୁରବୀମାନେ ରହିଲେ, ଯେଉଁ ଗୁରୁଜନମାନେ ରହିଲେ, ଯେଉଁ ବାପା ମା ମାନେ ରହିଲେ, ସେମାନେ ପିଲାଙ୍କୁ ସେଭଳି ଦିଗ୍ଦର୍ଶ ଦେଉନାହାନ୍ତି। ସେ ଆଜିକାର ପିଲା ପଥଭ୍ରଷ୍ଟ ହେଇଯାଉଛି, ବିଭିନ୍ନ ମାନେ କୁପ୍ରଥାକୁ ସେ ଅନୁକରଣ କରୁଛି ଏବଂ କୁମାର୍ଗରେ ଚାଲି ଯାଉଛି। କିନ୍ତୁ ସେଥିପାଇଁ ଆମେମାନେ ସମସ୍ତେ ଦାୟୀ। ଯଦି ଆମେ ଗୁରୁଜନମାନେ ସ୍କୁଲରେ ପିଲାମାନଙ୍କୁ ସେଇଭଳି ଦିଗ୍ଦର୍ଶନ ଦେବେ ଯେମିତି ପୂର୍ବ କାଳରେ ଦିଆଯାଉଥିଲା।
ଆଉ ଆଜିକାର ସମାଜରେ ଯେଉଁ ବଡ଼ ମହାମନୀଷୀମାନେ ଯେଉଁମାନେ ଜୀବନଯାପନ କରି ତାଙ୍କର ମାନେ ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ହେଇଛନ୍ତି, ଯଦି ଆମେ ସେମାନଙ୍କୁ ଟିକେ ଅନୁକରଣ କରିବା, ତାହେଲେ ମୁଁ ଭାବୁଛି ଗାନ୍ଧୀ ଆଜି ମଧ୍ୟ ଜୀବିତ ରହିବେ, ଆଗାମୀ ଦିନେ ମଧ୍ୟ ଜୀବିତ ରହିବେ।
ସନ୍ତୋଷ କୁମାର ମାଝୀ, ଗ୍ରାମୀଣ ସେବକ ସମାଜର ଚେୟାରମ୍ୟାନ୍।
ଆଚ୍ଛା, ଆଜି ଏଠି କ'ଣ କାର୍ଯ୍ୟକ୍ରମ ଥିଲା ଆପଣଙ୍କର? କ'ଣ?
ଏଇ 3 ଦିନ ଶିବିର, ତ୍ରୀଦିବସୀୟ ଗାନ୍ଧୀ ଯୁବ ଶିବିର ଅନୁଷ୍ଠିତ ଥିଲା। ଆଜି ତାର ଉଦଯାପନ ଉତ୍ସବ ଥିଲା। ଏଥିରେ ଓଡ଼ିଶାର ବିଭିନ୍ନ କୋଣ, କନ୍ଧମାଳ, ଯାଜପୁର, ପୁରୀ ଏବଂ କଟକ, ତା ସହିତ ବିଭିନ୍ନ ଜିଲ୍ଲାରୁ ଆମର ଏଠି ଭାଗ ନେଇଥିଲେ। କେନ୍ଦୁଝର, ବିଭିନ୍ନ ଜିଲ୍ଲାରୁ ଭାଗ ନେଇଥିଲେ ପାଖାପାଖି 70ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀମାନେ। ସେମାନଙ୍କୁ 3 ଦିନ ଧରି ଗାନ୍ଧିଜୀଙ୍କ ଉପରେ ଶିକ୍ଷା ଏବଂ ତାଙ୍କର ଗାନ୍ଧୀଙ୍କ ବିଚାର ପ୍ରଚାର କରିବା ପାଇଁ ଶିକ୍ଷାଦାନ କରାଯାଉଥିଲା।
ଗାନ୍ଧୀଙ୍କର ଚିନ୍ତା ଚେତନା କେବଳ ଏଇ ଜାଗାରେ ନୁହଁ, ସମଗ୍ର ନିଆଳି ନିର୍ବାଚନ ମଣ୍ଡଳୀ ଉପରେ ପ୍ରଭାବ ପଡ଼ିବ ଆଜିର ଶିବିର ମାଧ୍ୟମରେ, ଆପଣ ଭାବୁଛନ୍ତି?
ଆଜ୍ଞା, ଏହା ନିଶ୍ଚିନ୍ତ ପଡ଼ିବ, କାରଣ ଗ୍ରାମୀଣ ସେବକ ସମାଜ ଏକ ନିଆଳି ନିର୍ବାଚନ ମଣ୍ଡଳ ଓଡ଼ିଶାରେ ଗାନ୍ଧୀବାଦୀ ଅନୁଷ୍ଠାନ କଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଇଏ 17 ବର୍ଷ ଧରି ଗାନ୍ଧୀ ବିଚାର ପ୍ରଚାର ପ୍ରସାର ସହିତ ବିଭିନ୍ନ କାର୍ଯ୍ୟକ୍ରମ କରୁଛି, କିନ୍ତୁ ମୁଖ୍ୟ କାମ ହେଉଛି ଗାନ୍ଧୀ ବିଚାର। ଯେଉଁ ସଂଗଠନର ଆରମ୍ଭ ହେଉଛି, ଗ୍ରାମର ବିକାଶ ହିଁ ଭାରତର ପ୍ରକୃତ ବିକାଶ, ଯେଉଁ ବିକାଶ ନାଁ ନେଇ ଗ୍ରାମୀଣ ସେବକ ସମାଜ ନାଁ ସୃଷ୍ଟି ହେଇଛି। ତେଣୁ ଏ ଗାନ୍ଧିଜୀଙ୍କର ମୂଳ ଧାରାରୁ ଇଏ ସୃଷ୍ଟି ହେଇଛି ସଂଗଠନ ଗ୍ରାମୀଣ ସେବକ ସମାଜ।
ଏ ଗ୍ରାମୀଣ ସେବକ ସମାଜ ସଭାର ଉପସଭାପତି।
ଆଧୁନିକ ପରିସ୍ଥିତିରେ, ଆଧୁନିକ ସମାଜରେ ବର୍ତ୍ତମାନ କେମିତି ଯୁବକ ଛାତ୍ରମାନଙ୍କ ଉପରେ ପ୍ରଭାବ ପଡ଼ିବ ଆପଣଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ? କଲେଜ ବା କେମିତି କ'ଣ ଆଗକୁ ରଖିଛନ୍ତି ପ୍ରୋଜେକ୍ଟ, ଆପଣ କ'ଣ ଅଛି କାମ?
ନିଶ୍ଚୟ ଗାନ୍ଧୀଙ୍କର ଅନୁପ୍ରାଣୀରେ ଅନୁପ୍ରାଣିତ ହେବା ପାଇଁ ଆମର ଏଇ ଛୋଟିଆ ପ୍ରୟାସ। ପ୍ରତି ଆମ ପାଖରେ ନିକଟସ୍ଥ ସମସ୍ତ କଲେଜରୁ ବହୁ ଛାତ୍ରଛାତ୍ରୀ ଆସି ଏଠାରେ ଅଂଶଗ୍ରହଣ କରିଛନ୍ତି ଏବଂ ଆମର ଏଇ ଛୋଟିଆ ପ୍ରୟାସ ନିଶ୍ଚୟ ଗାଁଠୁ ସହର ମଧ୍ୟରେ ମଧ୍ୟ ପ୍ରକାଶ ପାଇବ, ଯାହାଫଳରେ ଗାନ୍ଧୀଙ୍କର ଚେତନା, ଆଦର୍ଶ, ତାଙ୍କର ଅନୁପ୍ରେରଣାରେ ଅନୁପ୍ରାଣିତ ହେବାକୁ ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିଛି।
ନିଆଳିରେ କ'ଣ ଲକ୍ଷ୍ୟ ରଖିଛନ୍ତି? ୟା ପରେ କ'ଣ କରାଯିବ?
ନିଆଳିର ମୁଖ୍ୟ ଆମର ଲକ୍ଷ୍ୟ ରହିଛି, ଆପରେ ଯେଉଁ ଜରାଶ୍ରମଟିଏ କରିବୁ। ଏହି ଗ୍ରାମୀଣ ସେବକ ସମାଜର ସମସ୍ତ ସଦସ୍ୟ, ସକ୍ରିୟ ସଦସ୍ୟଙ୍କ ନେତୃତ୍ୱରେ ବା ସେମାନଙ୍କର ଆଗ୍ରହ ଉତ୍ସାହ ବଳରେ ଆମେ ନିଶ୍ଚୟ ଗୋଟେ ବୃଦ୍ଧାଶ୍ରମ କରିବାର ଲକ୍ଷ୍ୟ ରଖିଛୁ।